ସମସ୍ତ ଭକ୍ତ ରାଶିଙ୍କୁ ମଙ୍ଗଳତା ପ୍ରଦାନ କରିଛନ୍ତି ଆପଣ। ହେ ମହାପ୍ରଭୁ, ହେ ମା ଜଗଜ୍ଜନନୀ କଲ୍ୟାଣମୟୀ, ଏବଂ ଆପଣଙ୍କର ଏ ଜୀବ ସତ୍ତାକୁ ପରମ ସତ୍ତାରେ ମିଶାଇ ଦେବା, ଆପଣଙ୍କର ଏବଂ ମହାପ୍ରଭୁଙ୍କର ସଂୟୋଗିତା ଭାବକୁ ଯିଏ ପ୍ରଦାନ ପରମ ତତ୍ତ୍ୱ ରୂପରେ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ପରମ ଭକ୍ତ କଳ୍ପ ବା ପରମ ଭକ୍ତ ରୂପ, ଦାସାନୁଦାସ ରୂପ ଭକ୍ତ ରୂପତ୍ୱକୁ ଯିଏ ପ୍ରତିପାଦନ କରୁଛନ୍ତି, ସିଏ ହେଉଛନ୍ତି ସାକ୍ଷାତ ମହାବୀର ପରମ ବଳଶାଳୀ ରାମଦୂତ ହନୁମାନଜୀ ମହାରାଜ। ତେଣୁକରି ଭଗବତ ଯୁଗ ଯୁଗ ଧରି ହନୁମାନଙ୍କ ଭଳି, ଭଗବାନ ହନୁମାନଙ୍କ ଭଳି ଭଗବତ କୃପା ପ୍ରାପ୍ତି କରି ଆଜି ମଧ୍ୟ ମହାପ୍ରଭୁ ଜୀବିତ ଅଛନ୍ତି। ଏବଂ ସେଇ ଚିରଞ୍ଜୀବୀର ସୂଚୀରେ, ଯେଉଁ ଚିରଞ୍ଜୀବୀ ନାମରେ ଆମେ ଚିନ୍ତନ କରୁଛେ ନା, ଅଶ୍ୱତ୍ଥାମା ବଲିର୍ବ୍ୟାସୋ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତେ ତେ ଚିରଞ୍ଜୀବିନଃ। ଏ ସାତ ଜଣ ସତ୍ୟ ଯୁଗରେ ଭଗବାନ ବଳି, ତ୍ରେତା ଯୁଗରେ ଭଗବାନ ପରଶୁରାମ, ବିଭୀଷଣ, ହନୁମାନ, ଦ୍ୱାପର ଯୁଗରେ ବ୍ୟାସଦେବ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଏହି ସାତ ଜଣ ଆଜି ମଧ୍ୟ କଳିଯୁଗରେ ନିଜର ଚିରଞ୍ଜୀବ ଚିରମ କଳ୍ପ ଶତାନ୍ତମ କଳ୍ପାନ୍ତମ ଜୀବନ ଧାରଣ କରିଛନ୍ତି। ଏବଂ ଆଜି ମଧ୍ୟ ଏ ସପ୍ତ ଚିରଞ୍ଜୀବୀ ଶ୍ରୀକ୍ଷେତ୍ରରେ ହୁଅନ୍ତୁ ବା ମହାପ୍ରଭୁଙ୍କର ସେବାରେ ହୁଅନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବାରେ ଅଛନ୍ତି। ଏବଂ ମହାପ୍ରଭୁଙ୍କର ସେବା କ'ଣ ନା, ମହାପ୍ରଭୁଙ୍କର ସେବା ହେଉଛି ଏ ଭକ୍ତଜନ ହୃଦୟ, ଏ ଅଜ୍ଞ, ଅବିଦ୍ୟା, ଅଜ୍ଞାନ, ଅଧ୍ୟାସ ତିମିର ଅନ୍ଧକାରରେ ଥିବା ଭକ୍ତଜନ ହୃଦୟକୁ ଆଜି ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ, ସେଇ ଭକ୍ତିମୟ ସମୁଦ୍ରରେ ଅବଗାହନ କରେଇବାର ଯେଉଁ ମାଧ୍ୟମ, ସିଏ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ଏବଂ ମହାପ୍ରଭୁଙ୍କର ଏଇ ଲୀଳାକୁ ସମ୍ପାଦନ କରୁଛନ୍ତି। କଳିଯୁଗରେ ମଧ୍ୟ କଳ୍ପ କଳ୍ପ ପର୍ଯ୍ୟନ୍ତ ଏହି ଚିରଞ୍ଜୀବୀ ବାସ କରିବେ ଏବଂ ମହାପ୍ରଭୁ ହନୁମାନ ମଧ୍ୟ ବାସ କରିବେ। ଧ୍ୟାୟେତ ଧ୍ୟାୟେତ କାଲ ଦିବାକର ଦ୍ୟୁତିନିଭಂ ଦେବାରି ଦର୍ପାପହಂ ଦେବେନ୍ଦ୍ରಂ ପ୍ରମୁଖ ପ୍ରଶସ୍ତ ୟଶସಂ ଦେଦୀପ୍ୟମାନಂ ରୁଚା ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱପ୍ରିୟಂ ସଂରକ୍ତାରୁଣଲୋଚନಂ ପବନଜಂ ପୀତାମ୍ବରାଲಂ କୃତಂ ଉଦ୍ୟନ୍ମାର୍ତ୍ତଣ୍ଡ କୋଟି ପ୍ରକଟ ରୁଚି ୟୁତಂ ଗୁରୁ ବିରାସନସ୍ଥಂ ମଞ୍ଜି ଯଜ୍ଞୋପିବ ମୌଞ୍ଜି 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 ଇତି ଯଜ୍ଞୋପବୀତ ମୌଞ୍ଜି ଯଜ୍ଞୋପବୀତାଭରଣ ରୁଚିଶିଖା ଶୋଭିତ। ଯିଏ ଉଦିତ ହେଉଥିବା ସୂର୍ଯ୍ୟଙ୍କର କାନ୍ତି ବିଶିଷ୍ଟ ଅଟନ୍ତି, ଯିଏ ଅସୁରମାନଙ୍କର ଗର୍ବ ନାଶନ କରନ୍ତି, ଯିଏ ଇନ୍ଦ୍ର ଦେବାଦି ଗଣମାନଙ୍କର ଯଶଗାନ କରନ୍ତି, ଯିଏ ସୁଗ୍ରୀବ ଆଦି ବାନରମାନଙ୍କର ତତ୍ତ୍ୱ ବ୍ୟକ୍ତ କରନ୍ତି, ଯିଏ ପ୍ରିୟ ଅଟନ୍ତି, ଯିଏ ଆରକ୍ତ ଲୋଚନ ଅଟନ୍ତି, ଯିଏ ପବନ ତନୟ ଅଟନ୍ତି, ଯିଏ ପୀତ ବସ୍ତ୍ର ପରିହିତ ସର୍ବ ଅଳଙ୍କାର ଭୂଷିତ କୋଟି କୋଟି ମାର୍ତ୍ତଣ୍ଡଙ୍କର ତେଜିଆନ ବିରାସନରେ ଆସୀନ ହେଇଛନ୍ତି, ଯିଏ ଯଜ୍ଞୋପବୀତ ଧାରଣ କରନ୍ତି, ମୌଞ୍ଜି ରୂପକ ଯଜ୍ଞୋପବୀତ ଧାରଣ କରି ଶୋଭା ପ୍ରଦର୍ଶନ କରନ୍ତି, ତାଙ୍କୁ ପରବ୍ରହ୍ମ ତତ୍ତ୍ୱଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। କାହିଁକି ନା ଗୋସ୍ୱାମୀ ତୁଳସୀ ଦାସ ଚରିତ ହନୁମାନ ଚାଳିଶା ଇତ୍ୟାଦିରେ ମହାପ୍ରଭୁଙ୍କର ସେବା ପୂଜା ଦ୍ୱାରା, ମହାପ୍ରଭୁଙ୍କର ଭକ୍ତ ଶ୍ରେଷ୍ଠଙ୍କର ସେବା ପୂଜା ଦ୍ୱାରା, ହନୁମାନଙ୍କର ସେବା ପୂଜା ଦ୍ୱାରା ସଙ୍କଟରୁ ରକ୍ଷା ପ୍ରାପ୍ତ ହୁଏ। ସଙ୍କଟ ନାଶକ, ସବୁ ସଙ୍କଟରୁ, ରୋଗ ଦୁଃଖରୁ ଦୁଃଖର ନାଶ। କାହିଁକି ନା ମହାପ୍ରଭୁଙ୍କର ତତ୍ତ୍ୱ ସବୁ ରୋଗ ଦୁଃଖ ଭୂତ ପ୍ରେତାଦି ସମସ୍ତେ ମହାପ୍ରଭୁଙ୍କର ଦୟାରୁ, ମହାପ୍ରଭୁଙ୍କର ଚିନ୍ତନରୁ ସମସ୍ତ ସଙ୍କଟ ମୋଚନ କରନ୍ତି। ତେଣୁକରି ସିଏ ସଙ୍କଟ ମୋଚନ ହନୁମାନ, ସିଏ ବଜରଙ୍ଗ ବଲି, ସିଏ ମନୋରଥକୁ ସିଦ୍ଧି କରୁଥିବାରୁ ସିଏ ବଜରଙ୍ଗ ବଲି ଏବଂ ସିଏ ହନୁମାନ ଅଟନ୍ତି। ସିଏ କାମନା ସିଦ୍ଧି କରନ୍ତି ଏବଂ ସଦାଶିବ ରାମ ରାମ ରୂପ କୃଷ୍ଣ, ବାସୁଦେବ, କେଶବ, ଭୃଗୁ, ବଶିଷ୍ଠ, ଚ୍ୟବନ, ନାରଦ, ମତ୍ସ୍ୟ, କୂର୍ମ, ବରାହ, ନାରସିଂହ, ବୁଦ୍ଧ, କଳ୍କି ଇତ୍ୟାଦି ଭାବରେ ବର୍ଣ୍ଣନ କରି ମହାପ୍ରଭୁ ପ୍ରତ୍ୟେକ ସତ୍ତାକୁ ନିଜର ନିଜର ରାମ ସତ୍ତାରେ ପରିଣତ କରି ରାମ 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 ଶବ୍ଦ ଦ୍ୱାରା ବ୍ରହ୍ମାଣ୍ଡର ପରମ କୋଟି ତତ୍ତ୍ୱକୁ ନିଜେ ପରିଭାଷିତ କରୁଛନ୍ତି ମହାପ୍ରଭୁ ଜଗଜ୍ଜନ ହିତକାରୀ। ଏବଂ ଏହି ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଭାବରେ ମଧ୍ୟ ଆଜି ଭଗବାନ ହନୁମାନ ତାଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ପାଞ୍ଚ ଗୋଟି ହନୁମାନଙ୍କ ରୂପ ଆମେ ଦେଖିବାକୁ ପାଇଛେ। ପୂର୍ବରେ ବାନର ମୁଖ, ଦକ୍ଷିଣରେ ନୃସିଂହ ମୁଖ, ପଶ୍ଚିମରେ ଗରୁଡ଼, ଉତ୍ତରରେ ବରାହ ଏବଂ ଉର୍ଦ୍ଧ୍ୱରେ ହୟଗ୍ରୀବ ଇତ୍ୟାଦି ଭାବରେ ଖଡ଼ଗ, ତ୍ରିଶୂଳ, ଖଟ୍ୱାଙ୍ଗ, ପାଶ, ଅଙ୍କୁଶ, ପର୍ବତ ମୁଷ୍ଟିବଦ୍ଧ ଏବଂ କୌମୋଦକୀ ଗଦା, ବୃକ୍ଷ, କମଣ୍ଡଳୁ, ଭିନ୍ଦିପାଳ, ଜ୍ଞାନ ମୁଦ୍ରାରେ ପଞ୍ଚମୁଖ ହନୁମାନ ବିରାଜମାନ ହେଇଛନ୍ତି। ଯିଏ ସର୍ବଶତ୍ରୁ ନିବାରଣ କରନ୍ତି, ପୁତ୍ର ପୌତ୍ର ପ୍ରବର୍ଦ୍ଧନ କରନ୍ତି, ସିଏ ଯିଏ ସର୍ବରୋଗ ନିବାରଣ କରନ୍ତି, ସିଏ ହେଉଛନ୍ତି ହନୁମାନ ମହାପ୍ରଭୁ। ଏ ପଞ୍ଚମୁଖ ହନୁମାନ ଏବଂ ହନୁମାନଙ୍କର ପରମ ରୁଦ୍ରାବତାର ରୂପ। କାହିଁକି ନା ଏକାଦଶ ରୁଦ୍ରରେ ମହାବୀର ହନୁମାନଙ୍କର ମଧ୍ୟ ଗ୍ରହଣ କରାଯାଇଛନ୍ତି। ହନୁମାନଙ୍କର ରୁଦ୍ରାବତାର ରୂପ ବାନର ମୁଖ, ଅଗ୍ନିକୋଣରେ ପରଶୁରାମ, ଦକ୍ଷିଣରେ ନୃସିଂହ, ନୈଋତରେ ଗଣନାଥ, ପଶ୍ଚିମରେ ଗରୁଡ଼, ହରିଅଶ୍ୱମୁଖ, ବାୟୁ କୋଣରେ ଭୈରବ, ବରାହରେ କୁବେର ମୁଖ, ଐଶାନ୍ୟରେ କୋଣରେ ରୁଦ୍ର ରୂପ, ରାମଙ୍କର ସୌମ୍ୟ ରୂପ ମିଶ୍ରିତ ହୋଇ ଏକାଦଶ ମୁଖ ବର୍ଣ୍ଣିତ କରାଯାଇଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଦୟାରେ ସମ୍ପୂର୍ଣ୍ଣ ଶରୀର, ଶ୍ରୀରାମଙ୍କର ଦୟାରେ ସମ୍ପୂର୍ଣ୍ଣ ଶରୀର ସିନ୍ଦୁରମୟ ରୂପ ଧାରଣ କରି ମହାପ୍ରଭୁ ବିରାଜମାନ ହେଇଛନ୍ତି। ମହାପ୍ରଭୁଙ୍କର ପାଦରେ କଠାଉ ପିନ୍ଧି ବସିଛନ୍ତି ଏବଂ ବାମ ହାତରେ ପର୍ବତ ଧାରଣ କରିଛନ୍ତି, ଡାହାଣ ହାତରେ ଗଦା ଧରିଛନ୍ତି। ମହାପ୍ରଭୁ କେତେ ଲୀଳା ସମ୍ପାଦନ କରିଛନ୍ତି। ଚତୁର୍ଦିଗରେ ଚାରୋଟି ମହାବୀର ବିଦ୍ୟମାନ ଅଛନ୍ତି। ପୂର୍ବ ଦିଗରେ ଦରିଆ ମହାବୀର, ସୁନାର ଗୌରାଙ୍ଗ ପାର୍ଶ୍ୱରେ ରହିଛନ୍ତି ମହାପ୍ରଭୁ ଏବଂ ଉତ୍ତର ଦିଗରେ ଚାମୁଣ୍ଡା ମନ୍ଦିର ନିକଟବର୍ତ୍ତୀରେ ତାଳବଣିଆରେ ସିଦ୍ଧି ମହାବୀର ଏବଂ ଗୋସ୍ୱାମୀ ତୁଳସୀ ଦାସଙ୍କର ଆଗମନ ସମୟରେ ଏହି ମନ୍ଦିରର ସିଦ୍ଧି ଲାଭ କରିଥିଲେ। ପାଞ୍ଚଟି ବାନର ମୁଖରେ ପରିଦୃଷ୍ଟ ହେଉଛନ୍ତି। ଦକ୍ଷିଣ ଦିଗରେ ଦକ୍ଷିଣ ପାର୍ଶ୍ୱଠାରେ ବିରାଟ କାୟ ମହାବୀର ମୂର୍ତ୍ତି ପୂଜା ପାଉଛନ୍ତି। ପଶ୍ଚିମ ଦିଗରେ ଶିରୁଳି ମହାବୀର ଅଛନ୍ତି, ପ୍ରକାଣ୍ଡ କାୟ ମହାବୀର ଦିକ୍ପାଳ ଭାବରେ ଅଛନ୍ତି ମହାପ୍ରଭୁ। ବର୍ଗୀ ମହାବୀର, ସିଦ୍ଧ ମହାବୀର, ଦରିଆ ମହାବୀର, କାନପତା ମହାବୀର, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେହ ମହାବୀର, ଶିରୁଳି ମହାବୀର, ଏମାନଙ୍କୁ ମିଶାଇ ଅଷ୍ଟ ମହାବୀର ଭାବରେ ମଧ୍ୟ ଏମାନଙ୍କର ଗଣନା ଅଛନ୍ତି ଏବଂ ସମସ୍ତେ ମହାପ୍ରଭୁଙ୍କର ସେବା ପୂଜାରେ ପ୍ରତ୍ୟହ ନିଜର ସତ୍ତାକୁ ପ୍ରଭୁଙ୍କର ଚରଣରେ ପ୍ରଦାନ କରୁଛନ୍ତି। ମହାବୀରଙ୍କ ସ୍ଥାନରେ ଦରିଆ ମହାବୀର ଦରିଆ ମାଡ଼ି ଆସୁଥିବାରୁ, ଅର୍ଥାତ୍ ସମୁଦ୍ର ମାଡ଼ି ଆସୁଥିବାରୁ ନିଜେ ମହାବୀର ନିଜେ ରକ୍ଷା କରୁଛନ୍ତି ଏଇ ଶ୍ରୀକ୍ଷେତ୍ର ତତ୍ତ୍ୱକୁ। ଭିନ୍ନ ଭିନ୍ନ ପୂଜା, ସେବା ପୂଜା ଇତ୍ୟାଦିରେ ମହାପ୍ରଭୁ ହନୁମାନ ରୂପରେ ନନ୍ଦୀଘୋଷ ରଥର ଶ୍ରେଷ୍ଠ ଭାଗରେ ଯେତେବେଳେ ମହାପ୍ରଭୁ ରାମ ଅବତାର ନେଇଥିଲେ, ସେହି ସମୟରେ କପିଧ୍ୱଜ ରୂପରେ ନିଜ ନନ୍ଦୀଘୋଷ ରଥର ଶ୍ରେଷ୍ଠ ଭାଗରେ ନିବାସ କରି ସ୍ମୃତି ରୂପରେ କପି କେତନ ବାନା ଉଡ଼ାଉଛନ୍ତି ମହାପ୍ରଭୁ। ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରରେ ମଧ୍ୟ, ସିଂହଦ୍ୱାରରେ ହଉ, ଦକ୍ଷିଣରେ ଅଶ୍ୱଦ୍ୱାର ହଉ, ପଶ୍ଚିମରେ ବ୍ୟାଘ୍ରଦ୍ୱାର ହଉ ବା ଉତ୍ତରରେ ଗଜଦ୍ୱାର ହଉ, ପ୍ରତ୍ୟେକ ଦ୍ୱାରରେ ମହାପ୍ରଭୁଙ୍କର ବାସ, ମହାପ୍ରଭୁଙ୍କର ଏଇ ହନୁମତ ରୂପ ଆମେ ଦେଖିବାକୁ ପାଇଥାଉ। ମହାପ୍ରଭୁଙ୍କର ରାମାଭିଷେକ ମୂର୍ତ୍ତି ମଧ୍ୟ ଆମେ ସିଂହଦ୍ୱାର ସମ୍ମୁଖରେ ମହାବୀରଙ୍କର ରୂପରେ ଆମେ ଦେଖିଥାଉ ଏବଂ ଦକ୍ଷିଣ ପାର୍ଶ୍ୱରେ ବିରାଟ କାୟ ମହାବୀର ଦୃଷ୍ଟିପଥାରୂଢ଼ ହୋଇଛନ୍ତି ଏବଂ ତାଙ୍କର ବାମ ପାଖରେ ବାର ଭାୟା ହନୁମାନ। କପିରା।